ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ସମସ୍ତ ଚକ ନିର୍ମାଣ ଶେଷ ହେବା ପରେ ଅଖ ନିର୍ମାଣ କାର୍ଯ୍ୟ ଜାରି ରହିଛି। କରତି ସେବକଙ୍କ ଦ୍ୱାରା କରତି ଚାଳିରେ ତାଳଧ୍ୱଜ ରଥର ଗୟଳ ଚିରଟ କାର୍ଯ୍ୟ ଜାରି ରହିଛି। ରଥ ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟ ଅନୁସାରେ ସୁରୁଖୁରୁରେ ଚାଲିଥିବା କହିଛନ୍ତି ମୁଖ୍ୟ ବିଶ୍ୱକର୍ମା। ସେପଟେ ଆଗକୁ ମହାପ୍ରଭୁଙ୍କର ପବିତ୍ର ସ୍ନାନଯାତ୍ରା ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆସୁଥିବାରୁ ଏହା ପୂର୍ବରୁ ପୁରୀକୁ ଅପରାଧମୁକ୍ତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଛି। ହାର୍ଡକୋର ଅପରାଧୀଙ୍କୁ ଗିରଫ କରାଯାଇ ଜେଲ୍ ପଠାଯାଉଛି। ପୁରୀରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ କଡ଼ା ପାଟ୍ରୋଲିଂ କରାଯାଉଛି ବୋଲି କହିଛନ୍ତି ପୁରୀ ଏସ୍ପି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ସମସ୍ତ ଚକ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଏବେ ନାହାକା, ପଡ଼ିନାହାକା, ବଡ଼ ଉଛୁଳା ଏବଂ ସାନ ଉଛୁଳା ଅଖର ନିର୍ମାଣ କାର୍ଯ୍ୟ ଜାରି ରହିଛି। ସେପଟେ କରତି ଚାଳିରେ କରତି ସେବକମାନେ ତାଳଧ୍ୱଜ ରଥର ଗୟଳ ଚିରଟ କାର୍ଯ୍ୟ ଜାରି ରଖିଛନ୍ତି। ତିନି ରଥର 12ଟି ଲେଖାଏଁ ଭୂଇଁ ଚଉତାର ବିନ୍ଧ କାର୍ଯ୍ୟ ଜାରି ରହିଛି। ତିନି ରଥର ଭୂଇଁ ଚଉତା ଗୁଡ଼ିକର ଗୋଟିଏ ଗୋଟିଏ ପାର୍ଶ୍ୱରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ଆଜି ଅପର ପାର୍ଶ୍ୱର ବିନ୍ଧ କାର୍ଯ୍ୟ ଆରମ୍ଭ କରିଛନ୍ତି ମହାରଣା। ତିନି ରଥର ଦୁଇଟି ଲେଖାଏଁ ଗରଗରାର ଚୌପଟ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅପରାହ୍ନରେ ମହାରଣା ସେବକମାନେ ଅଖ ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ବେଳେ ଏହା ଶେଷ ହେବା ପରେ ପାଞ୍ଚ ଦଣ୍ଡାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ବିଶ୍ୱକର୍ମା।
ଚକତକ ସବୁ ସରିକିରି ବାହାରି ଯାଇଛି ବାହାରକୁ, ଆମ ତକତକ ସବୁ ସରିଲା। ବର୍ତ୍ତମାନ ଅଖ କାର୍ଯ୍ୟ ଶେଷ ପର୍ଯ୍ୟାୟରେ, ଅଖ କାର୍ଯ୍ୟ ସରିଯିବ। ଚଉତା ମଧ୍ୟ ସରିଯାଇଛି। ଚଉତା ବର୍ତ୍ତମାନ ବିନ୍ଧ ନେଇକିରି ତା ପାଖୁଡ଼ା ବିନ୍ଧ ତାକୁ ଚଉତାରେ ଚାଲିଛି। ଗୋଟେ ଚଉତା ମାନେ ଆମର ଗୋଟେ ଚାରିନାକା ଉପରେ ସ୍ଥାପନ ଭୂଇଁ ଚଉତା ବିନ୍ଧ ଚାଲିଛି। ନାହାକା ମଧ୍ୟ ସରିଯାଇଛି। ବର୍ତ୍ତମାନ ଅଖ ଯାହା ଅଛି ସରିଯିବ। ଆଜି 14 ନାହାକା କାମ ଆରମ୍ଭ ହୋଇଛି।
ଯେଉଁଟା 14 ନାହାକା ପାଇଁ ଫାଳି ଆମେ ଯୋଗେଇ ସାରିଛୁ ତିନି ରଥରେ, ଏବଂ ଆମର ଅଖ ପାଇଁକା ବି ଆମେ ସାନ ଉଛଳା ଅଖ ବି ଆମେ ଚାଳି ଭିତରେ ରଖାହେଇଛି, ଯେଉଁଟାକି ବୋଳା କାର୍ଯ୍ୟ ମହାରଣା ସେବକମାନଙ୍କ ତାଙ୍କ କାର୍ଯ୍ୟ ସେମାନେ କରୁଛନ୍ତି। ଆଉ ଦଣ୍ଡା ପାଇଁକା ବି ଆମେ ଖଳାରେ ବି ଦଣ୍ଡା ବି ଆମେ ପକେଇ ସାରିଛୁ। ଦଣ୍ଡା ଅନୁକୂଳ କରିସାରିବା ପରେ ମହାରଣା ସେବକ ତାଙ୍କର ଦଣ୍ଡା ଚଉପଟ କାର୍ଯ୍ୟ କରିବେ। ତାପରେ ଆମର ଯେଉଁଟାକି ସେପଟେ ବି ଆମେ 40 ଫୁଟିଆ କାଠ, ଯେଉଁଟାକି ଗୟଳ କାଠ ବି କର୍ତ୍ତି ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ।
ନାକ ଅଖ ସରିଯାଇଛି, ଚକ ଡେରା ହେଇଯାଇଛି, ଚକ ତ ସରିଯାଇଛି, ତା ସାଙ୍ଗକୁ ଅଖ ତିଆରି ଚାଲିଛି। ଅଖ ବର୍ତ୍ତମାନ ଗୋଟେ ସେପଟେ ପଡ଼ିଛି ସରିକିରି, ଏଇଟା ସରିଯାଇଛି, ଏଇଟା ରଞ୍ଜା ଟିକେ ମରା ହେଉଛି, 2ଟା 3ଟା ହେଲା, ଆଉ ତିନି ଚାରିଟାକୁ ବର୍ତ୍ତମାନ ସେଠି ଗୋଟେ ହେଉଛି, ସେଠି ଗୋଟେ ଆଉ ଯୋଡ଼େ ଚାଳିରେ ହେଉଛି ସାନ ଉଛୁଳା ଅଖ। ଏଥର ଯେମିତି ସରିଗଲେ ତାପରେ ଆମେ ଦଣ୍ଡାକୁ ଯିବୁ। ଇଆଡ଼େ 14 ନୌକା ନାକା ଆସି ଚାଳିରେ ପଶିଲାଣି, 14 ନାକା ଅଣା ହେବ।
ସେପଟେ ଆଗକୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ଥିବାରୁ ପୁରୀ ସହରରେ ଅପରାଧୀଙ୍କ କାର୍ଯ୍ୟକଳାପକୁ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିଛି। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନ୍ଏସ୍ଏରେ ଗିରଫ କରି ଜେଲ୍ ପଠାଯାଉଛି। ନିଶା କାରବାର କରୁଥିବା ଅପରାଧୀଙ୍କ ବିରୋଧରେ ମଧ୍ୟ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାତିରେ ପର୍ଯ୍ୟଟକ ଏବଂ ପୁରୀ ବାସିନ୍ଦାଙ୍କ ସୁରକ୍ଷା ପାଇଁ କଡ଼ା ପାଟ୍ରୋଲିଂ କରାଯାଉଛି। ସେପଟେ ପୁରୀ ଏସ୍ପି କହିଛନ୍ତି, ପୁରୀକୁ ଅପରାଧ ମୁକ୍ତ ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନିଆଯାଉଛି।
ପୁରୀ ବାସିନ୍ଦାଙ୍କୁ ସୁରକ୍ଷିତ ରଖିବା ପାଇଁ और ପୁରୀରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ପୁରୀ ପୋଲିସ ତରଫରୁ ସବୁ ପ୍ରକାର ଆମେ ପଦକ୍ଷେପ ନେଉଛୁ। ଗୋଟେ ଗୋଟେ ଟିମ୍ ଆମର ଟାଉନରେ ଯେତେ ବି ଥାନା ଅଛନ୍ତି, 7ଟା ଥାନାରେ ଗୋଟେ ଗୋଟେ ସ୍ପେଶାଲ ଟିମ୍ କରିକି ସେମାନେ କ୍ରିମିନାଲ ଆକ୍ଟିଭିଟି ଉପରେ ନଜର ବନେଇକି ରଖିଛନ୍ତି ଆଉ ହୋଟେଲ୍ସ, ଲଜେସ୍ ଚେକିଂ କରିବା କଥା, ଏସବୁ ପ୍ରକାରର ପଦକ୍ଷେପ ନିଆଯାଉଛି।
ଆଗକୁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଥିବାବେଳେ ପର୍ଯ୍ୟଟନ ତଥା ଧାର୍ମିକ ସହର ପୁରୀରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ଜାରି ରହିଥିବା ସ୍ୱତନ୍ତ୍ର ଡ୍ରାଇଭ୍କୁ ନିରନ୍ତର ଭାବେ ଚାଲୁ ରଖିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ କହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।